ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୁଆଁରର ଗୋଟେ ନୂଆ ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା। ଆପଣମାନେ ତ ବହୁତ ଥର ଗୁଆଁର ରେସିପି ବନେଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇ ଦେଖନ୍ତୁ, ବହୁତ ଭଲ ଲାଗିବ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇପାରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୁଆଁରକୁ ନେଇଯାଇଛି, ଯେଉଁଟାକି କଅଁଳିଆ ଗୁଆଁର ଅଛି। ତାକୁ ଭଲ ଭାବରେ ଧୋଇକି ପୋଛିକି ନେଇ ଆସିଛି। ଆଉ ତା ଛଡ଼ା ଏଇଠି ମୁଁ ଦୁଇଟି ସାରୁ, ଗୋଟିଏ ଆଳୁ ନେଇଯାଇଛି। ରୋଷେଇ କରିବା ପୂର୍ବରୁ ଆପଣମାନେ ଗୁଆଁରକୁ ଭଲ ଭାବରେ ଧୋଇ ନେବେ। ଧୋଇକି ତାକୁ ଭଲ ଭାବରେ ପୋଛି ନେବେ ଆଉ ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ଏଇଠି କେମିତି କାଟୁଛି। ଛୋଟ ଗୁଆଁରକୁ ମୁଁ ଦୁଇ ଖଣ୍ଡ କରୁଛି। ତାର ଦୁଇ ସାଇଡ଼କୁ ପ୍ରଥମେ କାଟିଦେବେ। ତାପରେ ଯଦି ଗୁଆଁର ଛୋଟ ଅଛି, ତାହେଲେ ତାକୁ ଦୁଇ ଖଣ୍ଡ କରିନେବେ, ଆଉ ଯଦି ବଡ଼ ଗୁଆଁର ଅଛି, ତାକୁ ତିନି ଖଣ୍ଡ କରିନେବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ପରିବାକୁ କାଟି ରଖିଛି। ଆଳୁ, ସାରୁ ଆଉ ଗୁଆଁରକୁ ମୁଁ କାଟି ଦେଇଛି ଭଲ ଭାବରେ। ତାକୁ ଆଳୁ ଆଉ ସାରୁକୁ ଭଲ ଭାବରେ କାଟିକି ଧୋଇ ରଖିଛି। ଏବେ ଆମେ ତାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପ୍ରଥମେ ତାର ଗୋଟେ ମସଲା ପେଷ୍ଟ ବନେଇ ନେବା। ସେଥିଲାଗି ମୁଁ ଏଇଠି ସୋରିଷ ଦେଇଦେଲି, ଜିରା ଦେଇଦେଲି, ଶୁଖିଲା ଲଙ୍କା ଆଉ କିଛି ପାଣି ଦେଇଦେବା ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ଏଇଠି ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏଇ ପେଷ୍ଟରୁ ଆମେ ମାତ୍ର 3 ଚାମଚ ପେଷ୍ଟ ଗୋଟେ ଗିନାରେ ନେଇଯିବା। ସେଥିରେ କିଛି ପାଣି ଦେଇଦେବା, 3-4 ଚାମଚ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ ସାଇଡ଼ରେ ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇକୁ ଏଇଠି ଭଲ ଭାବରେ ଗରମ କରି ନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଇଏ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ କାଟି ରଖିଥିବା ସବୁତକ ପରିବାକୁ ଦେଇଦେବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆକୁ ଆମେ କଭର୍ କରିବାନି, 5 ମିନିଟ୍ ଯାଏଁ ଟିକେ ଭଲ ଭାବରେ ସନ୍ତୁଳି ନେବା। 5 ମିନିଟ୍ ପରେ ସେଥିରେ ମୁଁ ଦେଇଦେଲି ବନେଇ ରଖିଥିବା ମସଲା ପେଷ୍ଟକୁ। ଦେଖନ୍ତୁ, ମୁଁ ଏଇଠି ମସଲା ପେଷ୍ଟ କେମିତି ୟୁଜ୍ କରୁଛି, ଆପଣମାନେ ବି ସେମିତି କରିବେ। ଉପରେ ପାଣି ତକକୁ ଏମିତି ଏମିତି କରିକି ପାଣି ତକକୁ ଦେଇଦେବା ଆଉ ଏଇ ତଳେ ଯେଉଁ ବସିଯାଇଛି ତାର ଚୋପା ଗୁଡ଼ା, ତାକୁ ଦେବାନି। ଏବେ ସେଥିରେ ଆଉ କିଛି ପାଣି ଦେଇଦେବା, ତାକି ଆମର ପରିବା ଭଲ ଭାବରେ ସିଝିଯିବ। ଭଲ ଭାବରେ ତାକୁ ଆମେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଆମେ ଏଠି ସବୁତକ ଶୁଖା ମସଲାକୁ ଦେଇଦେବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଭଲ ଭାବରେ ତାକୁ ଏଇଠି ଗୋଳେଇ ଦେବା ଆଉ କଭର୍ କରିଦେବା 5-6 ମିନିଟ୍ ଯାଏଁ, ତାକି ଆମର ପରିବା ଭଲ ଭାବରେ ସିଝିଯିବ। 5-6 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ଟିକେ ଏବେ ତାକୁ ହାଇ ଫ୍ଲେମ୍ କରିଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଆମେ 2-3 ମିନିଟ୍ ଯାଏଁ ଭାଜି ନେବା, ତାକି ମସଲାରୁ ସବୁ ପାଣି ତକ ଯେମିତି ଭଜାରୁ ଶୁଖିଯିବ। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଏଇଠି ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ 2-3 ମିନିଟ୍ ଯାଏଁ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେବା ଦ୍ୱାରା ଆର ଟେଷ୍ଟଟା ଆହୁରି ଟିକେ ଭଲ ଆସିଥାଏ। ଏଇଠି ହାଇ ଫ୍ଲେମ୍ରେ ଆମେ ଭାଜିବାର 4-5 ମିନିଟ୍ ଟୋଟାଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ତାକୁ ସର୍ଭ କରିବାକୁ ଯିବା। ପଖାଳ ଭାତ କି ଗରମ ଭାତ, ସବୁଥିରେ ଆପଣମାନେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର,